ହନୁମାନ ଏବଂ ବାଳୀଙ୍କ ଭିତରେ ମହାପ୍ରଳୟଙ୍କାରୀ ଯୁଦ୍ଧ। ରାମାୟଣର ପୁସ୍ତକ କିଷ୍କିନ୍ଧାକାଣ୍ଡର 67ଟି ଅଧ୍ୟାୟ ମଧ୍ୟରୁ ପଞ୍ଚମରୁ ନେଇ 26 ଅଧ୍ୟାୟ ପର୍ଯ୍ୟନ୍ତ ବାଳୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତଥାପି ମଧ୍ୟ ରାମାୟଣରେ ବାଳୀଙ୍କର ମୁଖ୍ୟ ଭୂମିକା ରହିଛି, ବିଶେଷ କରି ତାଙ୍କର ବଧକୁ ନେଇ। ବାଳୀ ସୁଗ୍ରୀବଙ୍କର ବଡ଼ ଭାଇ ଥିଲେ ଏବଂ କିଷ୍କିନ୍ଧାର ରାଜା। ତାଙ୍କୁ ଇନ୍ଦ୍ରଙ୍କର ପୁତ୍ର ବୋଲି ମଧ୍ୟ କୁହାଯାଏ। ସମସ୍ତେ ଜାଣିଛନ୍ତି କି ବ୍ରହ୍ମାଜୀଙ୍କର ବରଦାନ କାରଣରୁ ବାଳୀ ଯାହା ସହିତ ମଧ୍ୟ ଲଢ଼ୁଥିଲେ ତଥା ଲଢ଼ିବା ଲୋକ କେତେ ମଧ୍ୟ ଶକ୍ତିଶାଳୀ କାହିଁକି ନ ହେଉ, ତାର ଅଧା ଶକ୍ତି ବାଳିର ଶରୀର ଭିତରକୁ ଚାଲି ଆସୁଥିଲା ଆଉ ଲଢ଼ୁଥିବା ବ୍ୟକ୍ତି ଦୁର୍ବଳ ହେଇକି ମୃତ୍ୟୁବରଣ କରୁଥିଲା। ବାଳି ନିଜର ଏହି ଅଦ୍ଭୁତ ଶକ୍ତି ଯୋଗୁଁ ହଜାର ହାତୀଙ୍କର ବଳ ରଖୁଥିବା ଦୁଧମ୍ବୀ ନାମକ ଅସୁରର ବଦ୍ଧ କରିଦେଇଥିଲେ। ଦୁଧମ୍ବୀଙ୍କ ପରେ ବାଳି ତାର ଭାଇ ମାୟାବୀଙ୍କର ମଧ୍ୟ ଏକ ଗୁମ୍ଫା ଭିତରେ ବଦ୍ଧ କରିଦେଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବନରାଜ ବାଳି ସହିତ ଜଡ଼ିତ ଏକ ବହୁତ ହି ରୋଚକ ପ୍ରସଙ୍ଗ ବିଷୟରେ କହିବାକୁ ଯାଉଛୁ। ଯେବେ ବନରାଜ ବାଳି ଏବଂ ମହାବଳୀ ହନୁମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଇଥିଲା, କ'ଣ ମହାବଳୀ ବାଳି ହନୁମାନଙ୍କୁ ପରାସ୍ତ କରିଦେଇଥିଲା କିମ୍ବା ବାଳି ହନୁମାନଙ୍କୁ ପରାଜିତ କରିଦେଲେ? କଥା ସେତେବେଳର ଅଟେ, ଯେତେବେଳେ ବନରାଜ ବାଳି ଏବଂ ଅସୁରରାଜ ରାବଣ ମଧ୍ୟରେ ଯୁଦ୍ଧ ଲାଗିଲା। କୁହାଯାଏ କି ବାଳି ନିଜର ବରଦାନ ବଳରେ ରାବଣକୁ ନିଜର କାଖ ଭିତରେ 6 ମାସ ପର୍ଯ୍ୟନ୍ତ ଦବୋଚିକି ରଖିଥିଲା। ଶେଷରେ ରାବଣ ତାଠାରୁ ହାର ମାନିକି ତାକୁ ନିଜର ମିତ୍ର କରିଦେଲା। ଏହି ଯୁଦ୍ଧ ପରେ ବାଳିର ଗର୍ବ ଆକାଶକୁ ଛୁଇଁବାକୁ ଲାଗିଲା। ନିଜର ବଳର ନିଶାରେ ଚୁର୍ ଥିବା ବାଳି ଏଠି ସେଠି ଲୋକଙ୍କୁ ଆହ୍ୱାନ ଦେବାକୁ ଲାଗିଲା। ଗୋଟିଏ ଦିନ ଏମିତି ହିଁ ବଣରେ ସେ ଚିଲଉଥିଲା କି କିଏ ଏଠି ଅଛ ଯିଏ ମୋତେ ହରାଇଦେବ? କିଏ ଯଦି ମାର ଦୁଧ ପିଇଛ, ମୋ ସହିତ ଯୁଦ୍ଧ କର। ହନୁମାନ ସେହି ବଣ ଭିତରେ ତପସ୍ୟା କରୁଥିଲେ ଏବଂ ନିଜର ଆରାଧ୍ୟ ଭଗବାନ ଶ୍ରୀରାମଙ୍କର ଜପ କରୁଥିଲେ। ବାଳିର ଏହି ଚିଲେଇବା ଦ୍ୱାରା ତାଙ୍କର ତପସ୍ୟାରେ ବ୍ୟାଘାତ ସୃଷ୍ଟି ହେଲା। ସେ ବାଳିକୁ କହିଲେ, ବାନର ରାଜ, ଆପଣ ଅତ୍ୟନ୍ତ ବଳଶାଳୀ ଅଟନ୍ତି, ଆପଣଙ୍କୁ କେହି ମଧ୍ୟ ହରାଇ ପାରିବେ ନାହିଁ। କିନ୍ତୁ ଆପଣ ଏପରି ଭାବରେ ଚିଲଉଛନ୍ତି କାହିଁକି? ଏହା ଶୁଣି ବାଳି ରାଗିଗଲା। ସେ ହନୁମାନ, ଏମିତିକି ଭଗବାନ ରାମ ପର୍ଯ୍ୟନ୍ତ ଚେତାବନୀ ଦେଇଦେଲା। ବାଳି କହିଲା, ହନୁମାନ, ତୁମେ କ'ଣ, ତୁମର ରାମ ମଧ୍ୟ ମୋତେ ହରାଇ ପାରିବ ନାହିଁ। ଯଦି ଦମ୍ ଅଛି ତାହେଲେ ଡାକ ନିଜର ରାମଙ୍କୁ। ପ୍ରଭୁ ରାମଙ୍କର ଥଟ୍ଟା ହେଉଥିବାର ଦେଖି ହନୁମାନଙ୍କୁ ତାଙ୍କ ଉପରେ ରାଗ ଆସିଗଲା। ସେ ବାଳିର ଆହ୍ୱାନକୁ ସ୍ୱୀକାର କଲେ। ନିଶ୍ଚିନ୍ତ ହେଲା, ପରଦିନ ସୂର୍ଯ୍ୟ ଉଦୟ ହେବା କ୍ଷଣି ହିଁ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହେବ। ପରଦିନ ହନୁମାନ ପ୍ରସ୍ତୁତ ହେଇ ବାହାରିଛନ୍ତି କି ବ୍ରହ୍ମା ପ୍ରକଟ ହେଇଗଲେ। ସେ ହନୁମାନଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲେ କି ସେ ବାଳିର ଆହ୍ୱାନକୁ ସ୍ୱୀକାର ନ କରନ୍ତୁ। ସେଥିରେ ହନୁମାନ କହିଲେ, ପ୍ରଭୁ, ବାଳି ଯେତେବେଳେ ମୋତେ ଆହ୍ୱାନ ଦେଉଥିଲା ସେତେବେଳେ ପର୍ଯ୍ୟନ୍ତ ତ କଥା ଠିକ୍ ଥିଲା, କିନ୍ତୁ ସେ ଭଗବାନ ଶ୍ରୀରାମଙ୍କୁ ମଧ୍ୟ ଆହ୍ୱାନ ଦେଇଦେଲା। ସେଥିପାଇଁ ମୁଁ ତାକୁ ମଜା ଶିଖେଇକି ରହିବି। ବ୍ରହ୍ମାଜୀ ପୁଣି ଥରେ ବୁଝେଇବାକୁ ଚେଷ୍ଟା କଲେ। ହନୁମାନ କହିଲେ, ଯଦି ମୁଁ ଏବେ ପଛକୁ ହଟିଯିବି ତାହେଲେ ଦୁନିଆ କ'ଣ କହିବ? ଏହା ଉପରେ ବ୍ରହ୍ମାଜୀ କହିଲେ, ଠିକ୍ ଅଛି, ଆପଣ ଯୁଦ୍ଧ ପାଇଁ ଯାଆନ୍ତୁ, କିନ୍ତୁ ନିଜ ଶକ୍ତିର ଦଶମ ଭାଗ ନେଇକି ହିଁ ଯାଆନ୍ତୁ। ଏହାକୁ ନିଜର ଆରାଧ୍ୟ ଦେବତାଙ୍କ ଚରଣରେ ସମର୍ପିତ କରିଦିଅନ୍ତୁ। ଯୁଦ୍ଧରୁ ଫେରି ଆପଣ ଏ ଶକ୍ତିକୁ ହାସଲ କରିନେବେ। ହନୁମାନ ମଧ୍ୟ ବ୍ରହ୍ମାଜୀଙ୍କର କଥାକୁ ମାନିଗଲେ। ନିଜର ମୂଳ ଶକ୍ତିର ଦଶମ ଭାଗକୁ ଗ୍ରହଣ କରି ଯୁଦ୍ଧ ପାଇଁ ସେ ପ୍ରସ୍ଥାନ କଲେ। ଯୁଦ୍ଧ ପଡ଼ିଆରେ ପାଦ ରଖିବା ମାତ୍ରେ ହିଁ ବରଦାନ ପୂର୍ବକ ହନୁମାନଙ୍କର ଅଧା ଶକ୍ତି ବାଳିର ଶରୀର ଭିତରକୁ ପ୍ରବେଶ କରିଗଲା। ଏହାଦ୍ୱାରା ବାଳିର ଶରୀରରେ ଜବରଦସ୍ତ ଏକ ଶକ୍ତି ସଞ୍ଚାର ହେଲା। ତାକୁ ଲାଗିଲା ଯେପରି ଶକ୍ତିର ଏକ ସମୁଦ୍ର ତା ଭିତରେ ଲହଡ଼ି ଖେଳୁଛି। ଅଳ୍ପ ସମୟରେ ବାଳିକୁ ଲାଗିଲା ଯେଣ ତାର ଶରୀର ଏବେ ଫାଟିଯିବ, ରକ୍ତ ସବୁ ବାହାରକୁ ବାହାରି ପଡ଼ିବ। ସେତେବେଳେ ବ୍ରହ୍ମା ସେଠାରେ ପ୍ରକଟ ହେଲେ ଏବଂ ସେ ବାଳିକୁ କହିଲେ କି ତୁମେ ନିଜକୁ ଦୁନିଆର ସବୁଠାରୁ ଶକ୍ତିମାନ ବୋଲି ଭାବୁଛ, କିନ୍ତୁ ତୁମର ଶରୀର ବୀର ହନୁମାନଙ୍କ ଶକ୍ତିର ଗୋଟିଏ ଛୋଟ ଅଂଶ ମଧ୍ୟ ସମ୍ଭାଳି ପାରୁନାହିଁ। ନିଜକୁ ଜୀବିତ ରଖିବାକୁ ଚାହୁଁଛ ତ ହନୁମାନଙ୍କ ଠାରୁ କୋଷେ ଦୂର ଦୌଡ଼ିକି ପଳେଇଯାଅ। ବାଳି ସେୟା ହିଁ କଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଆଭାସ ହେଇଗଲା କି ହନୁମାନ ତାଙ୍କଠାରୁ ବହୁତ ହି ଅଧିକ ଶକ୍ତିଶାଳୀ ଅଟନ୍ତି। ସେ ହନୁମାନଜୀଙ୍କୁ ମୁଣ୍ଡ ପାତି ପ୍ରଣାମ କଲା ଏବଂ କହିଲେ, ଏତେ ବଳ ଥିବା ସତ୍ତ୍ୱେ ହନୁମାନ ଶାନ୍ତ ରୁହନ୍ତି ଏବଂ ରାମ ନାମ ଜପ କରନ୍ତି, ଆଉ ମୁଁ ଯିଏ ତାଙ୍କର ଏକ ଚୁଟିର ସମକକ୍ଷ ମଧ୍ୟ ନୁହେଁ, ତାଙ୍କୁ ଆଜି ଆହ୍ୱାନ କରୁଥିଲି। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ହନୁମାନ ବାଳିକୁ କ୍ଷମା କରିଦେଲେ। ବାଳି ଏବଂ ହନୁମାନଙ୍କ ସହିତ ଜଡ଼ିତ ଏହି ରୋଚକ କାହାଣୀ ଆପଣଙ୍କୁ କେମିତି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।